ହଁ, ପାର୍ଲାମେଣ୍ଟାରୀ ପାର୍ଟିରେ ଆମର ଯାହା ଭୂମିକା ରହିଛି, ଆମେ ତାକୁ ନିଶ୍ଚୟ ଭାବରେ ପାଳନ କରିବୁ ଏବଂ ଏଇଟା କେମିତି ପାର୍ଲାମେଣ୍ଟରେ ପଡ଼ିବ ତା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରେସର ମଧ୍ୟ କରିବୁ। ନାଇଁ, ମୂଳ କଥା ହେଉଛି ସେଇଟା ଅଲଗା କଥା, ଏଇଟା ଗୋଟେ ଅଲଗା କଥା। ଆମେ 33% କ'ଣ 50% ମଧ୍ୟ ଆମେ ଦେଇଛୁ ପଞ୍ଚାୟତରେ, ସେଇଟା ଆଉ କେଉଁଠି ଦେଖା ନାହିଁ। ତେଣୁ 33% ଆମେ ଦେଇ ବି ପାରୁ, ଏଥିରେ କିଛି କଥା ନାହିଁ। ଆମେ ତ 50%ରେ ଇଚ୍ଛା କରିଛୁ, କିନ୍ତୁ 50% ତ ପାର୍ଲାମେଣ୍ଟରେ ଆକ୍ସେପ୍ଟ କରିବେ ନାହିଁ। ଅନ୍ୟ ଦଳମାନେ ମିଶିକିରି 33%ର ବିଚାର ଖାଲି କରୁଥିଲେ, ସେଥିପାଇଁ 33% ଆମେ ଠିକଣା କରିଛୁ।
ନାଇଁ,
ଆନ୍ତରିକତା ଯଦି ଅଛି ଆମର, କେବଳ ଆମର ହିଁ ଅଛି, ଆଉ କୌଣସି ଦଳର କିଛି ହିଁ ନାହିଁ। ଆମର ଆନ୍ତରିକତା ହିଁ ଅଛି। ସେ ଅଭିଯୋଗ କରିବା ଶିଖିଛନ୍ତି, ଆନ୍ତରିକତା ଦେଖାଇବାର ଶିକ୍ଷା ଲାଭ କରିନାହାନ୍ତି। ବିଜେଡ଼ି କ'ଣ କରିବ ସେଟା ଇଲେକ୍ସନ ବେଳେ ଆପଣମାନେ ଦେଖିଲେ ଜାଣିପାରିବେ ଆମେ କ'ଣ କହୁଥିଲୁ ଏବଂ କ'ଣ କରିଛୁ। ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ସଶକ୍ତିକରଣ କରିବା ଏବଂ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେବା। ଆମେ ସମ୍ମାନ ଦେଇକିରି ଦେଖିଲୁ, ଦୁଇ ଦୁଇଟା ପଞ୍ଚାୟତ ନିର୍ବାଚନରେ 50% ଦେଇକିରି ଆମେ ଦେଖିଲୁ ଯେ ଆମଠାରୁ କେହି ଶିକ୍ଷା ଲାଭ କଲେ ନାହିଁ, ତେଣୁ ଆମେ ଆଉ ପାଦେ ଆଗେଇକି ଯାଉଛୁ।